ଗୁରୁବାର ରାତିରେ ପ୍ରବଳ ଲଗାତାର ବର୍ଷା ଯୋଗୁଁ ଏନ୍ଟିପିସି ଅଧିଗୃହୀତ ଡୁଲିଙ୍ଗା ଖଣି ବେଲଡିହି ଓ ବିସ୍ଥାପିତ ପରିବାର ମନୁଷ୍ୟକୃତ ଜଳଘେରା ବନ୍ଦୀରେ ଫସିଛନ୍ତି। ଗାଁର ସମୁଦାୟ 55ଟି ପରିବାରରୁ ଗନ୍ତିଆଙ୍କ ସହ ଆଉ 8ଟି ଗୋଟି ପରିବାରକୁ ଥଇଥାନ ଓ ପୁନର୍ବାସ କରାଯାଇନଥିବାରୁ ଏବେ ବି ଗାଁରେ ରହୁଛନ୍ତି। ଏବେ ଗାଁ ଦେଇ ଯାଇଥିବା ପାହାଡ଼ିଆ ନାଳରେ କମ୍ପାନୀ ଡମ୍ପିୟାର୍ଡ କରି ନାଳ ପାଣିକୁ ଅବରୋଧ କରିଦେବାରୁ ଗାଁଟି ଜଳମଗ୍ନ ହୋଇ ଗାଁରେ ରହୁଥିବା ପରିବାର କୃତ୍ରିମ ଜଳଘେରା ବନ୍ଦୀରେ ଫସିଛନ୍ତି। ଗତ ରାତିରୁ ଜାରି ପ୍ରବଳ ବର୍ଷା ଯୋଗୁଁ ଡିଲେଶ୍ୱର ଭୋଇ ଓ ରକ୍ଷ ପ୍ରଧାନଙ୍କ ମାଟି ଘର ପାଖକୁ ନାଳ ଅବରୋଧ ପାଣି ଦୁଆର ମୁହଁକୁ ମାଡ଼ିଗଲାଣି। ଗତ ରାତିରୁ ପରିବାର ଲୋକେ ଘର ବୁଡ଼ିଯିବା ଚିନ୍ତାରେ ଶୋଇ ନପାରି ନିଜ ପିଲାଛୁଆ ଜିନିଷପତ୍ର ଧରି ଗନ୍ତିଆ ଘରେ ଆଶ୍ରୟ ନେଇଛନ୍ତି।
ଆପଣଙ୍କର ପରିଚୟଟା?
ମୋର୍ ନାଁ ସୁରତ କୁମାର ପ୍ରଧାନ, ବେଲଡିହି।
ଆଚ୍ଛା, କାଣା ଅସୁବିଧା ହେଇଛି ଆପଣଙ୍କ ଗ୍ରାମରେ?
ଅସୁବିଧା କହିଲେ ଦେଖୁନ୍, ଏଛେନ୍ ଆମେ ଆମର୍ କିଛିଟା ଲୋକର ଭୂମିହୀନମାନଙ୍କର ସୁବିଧା ନି ହଉଥାଇ, ଆଉ କିଛି ଲୋକର କ୍ୟାଟେଗୋରୀ ଥାଇକିରି ବି ସେମାନଙ୍କୁ ଘର ନି ମିଲୁଥାଇ। ଆଉ ଆମର୍ ଗାଁରେ ଯେତେବେଲେ ଓବିଡମ୍ ଷ୍ଟାର୍ଟ ହେଲା, ବର୍ଷେ ପାଖାପାଖି ହେଇଗଲା ଓବିଡମ୍ଟା, ଆମେ ସେ ଟାଇମ୍ରେ କମ୍ପାନୀ ସାଙ୍ଗେ କଥା ହେଇଥିଲୁ। ସେ କହିଲା ଯେ ମୋର୍ କାମ ବି ଚଲେଇ ଦିଅ, ତୁମର କାମ କି ତୁମର ବି ବ୍ୟବସ୍ଥା କରିଦେବି କହିଲା। ତାପରେ ଆମେ ଓବିଟା ତାର କରେଇଦେଲୁ। ଏଛିନି ତାର କାମଟା ଠିକ୍ସେ ଚାଲୁଛେ। ଆଉ ଆମର୍ ଯେତେଟା ଅସୁବିଧା ଅଛି ଗାଁର, ଯେନ୍ ଭାଇ ବହେନମାନଙ୍କର ଅସୁବିଧା ଅଛି, ସେଟା ହେନ୍ତି ରହିଯାଇଛେ। ଆଚ୍ଛା, ସବୁନୁ ବଡ଼ ସମସ୍ୟା ହଉଛେ ସେ ଭୂମିହୀନମାନଙ୍କର ତ କିଛି ବ୍ୟବସ୍ଥା ନାଇଁ ହେବାର୍, ବିଭିନ୍ନ ଆଲୟ ଦେଖିକିରି ସେ ତାକୁ କାଟୁଛେ। ଆଉ ଓବିଡମ୍ଟା ପୁରା ଗାଁ ତରାକେ ଆନି ଆଇଲାନ। ଗାଁ ତରାକେ ଆନି ଆଇବାର ଦ୍ୱାରା ଆମର ଯେନ୍ ନାଲାଟା ଅଛି ସେଟା ବ୍ଲକ୍ ହେଇଯାଇଛେ। ନାଲା ବ୍ଲକ୍ ହେବାର ଦ୍ୱାରା ପୁରା ଗାଁ ପାଖକେ ଏଇଟା ପାଏନ୍ ଆସିଲାନ, ଦେଖୁଛନ୍ ଆପଣମାନେ। ଆଉ ଆମର ଯେନ୍ ସବୁନୁ ବଡ଼ ଆଉ ଗୋଟେ କଥା ଅଛି, ଆମର ଦେମୁଲଟା ପୁରା ବୁଡ଼ି ଯାଇଛେ, ଯେନ୍ଟାକି ଆମର ଗାଁର ଦେବାଦେବୀ ପୂଜା ପାଉଛନ୍, ସେନେ ପୁରା ଟୋଟାଲ୍ ଦେମୁଲଟା ବୁଡ଼ିକିରି ଅଛେ। ଏନ୍ତା ଆମର ନିଜର ମୋର 5ଟା ଘର ଅଛେ, ଆମେ 5 ଭାଇ ଅଛେ, 5ଟା ଘର କରିଥିଲୁ। ସେ 4 ଭାଇ ଅଛେ, 5ଟା ଘର ଥିଲା ମୋର୍ ବାପାର ଗୋଟେ ହେଇକିରି, ସେ ଘର ସବୁ ପୁରା ତାର ଉପରେ ପାଖାପାଖି 2 ଫୁଟ ପାଏନ୍ ରହିଯାଇଛେ। ମାନେ ମୁଇଁ ଦେଖୁଛେଁ, ଆଜ୍ ଯଦି ବର୍ଷା ଆଜି ଡେଟ୍ରେ ଯଦି ରାତି ଫେର୍ ହେବା ବେଲେ ଗାଁଟା ପୁରା ବୁଡ଼ବା। ଆଉ କମ୍ପାନୀକେ ଯେତେ କହିଲେ ବି ସେ ଆଉ ଆମର୍ କଥା ନାଇଁ ଶୁଣବାର୍। ଆଜ୍ ମୁଇଁ ଜିଏମ୍କେ ଫୋନ୍ କରିଥିଲି, ସେ ମୋର୍ ଫୋନ୍କେ କାଟିଦେଲା। ତ ଏଇ ଟାଇପ୍ର ଅସୁବିଧା ହେଇଛେ। ଏନ୍ତା ଆମର୍ ଗାଁରେ ଯେନ୍ ଭୂମିହୀନ ଯେତେ ଅଛନ୍, ଏମାନଙ୍କର ଭଳିଆ ଅଲଗା ଗାଁରେ ବି ଅଛି, ଯେନ୍ମାନଙ୍କୁ ବି ତାଙ୍କର ଅଲଗା ଜାଗାରେ ଘର ଅଛେ, ଇନେ ରହିଥିଲେ, ଇନେ ତାକୁ ସୁବିଧା ଦେଇଛେ, RNR benefit ଦେଇଛେ, କଲୋନୀ ବି ଦେଇଛେ। ତ ପ୍ରଶାସନ ଆଉର୍ କମ୍ପାନୀ ସବୁ ଜିନିଷ୍ ଜାନିକରି ବି ଆମର୍ ଭାଇମାନଙ୍କର ଏତେ ଅସୁବିଧା କରୁଛନ୍ କାଏଁଥିର୍ ଲାଗି? ଏମାନଙ୍କୁ ନ୍ୟାୟ ମିଲବା କି ନି ମିଲବା? ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଯେତେ ବାକି ଅଛି ସମସ୍ୟା ଗୁରା, ଆମର ଯେନ୍ତା ମୋର୍ ଘର୍ ବୁଡ଼ିଗଲା, ସେ କିଛି ଲୋକର୍ ମାନେ କ୍ୱାର୍ଟର ନି ମିଲବାର୍। ଆଜି ଗଲା ରାତି ଯେନ୍ ବର୍ଷା ହେଇଛେ, ଇ ଗାଁ ତରା ଏଇ ଘରଟା ଯେନ୍ ଅଛେ, ଇ ଘରର ସବୁ ସାମାନ ରାତାରାତ ଆମର ପିଢ଼ାରେ ରଖିଛନ୍। ଇ ସବୁ ଜିନିଷ୍ ଗୁଡ଼ା ହଉଛେ। ମୁଇଁ ପ୍ରଶାସନକେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛେଁ କି ଇ ସବୁର ସୁବିଧା ଯେତ୍କି ଜଲ୍ଦି କରବେ, ଆଉ ତାର୍ପରେ ଗାଁର ପାଏନ୍କେ ନିଷ୍କାସନ କରୁନ୍। ଆମର ଦେବାଦେବୀ ଯେନ୍ ବୁଡ଼ିକିରି ଅଛନ୍, ସେଟା ଠିକ୍ ନାଇଁ ହେବାର୍, ଆମକୁ ବିପଦ ହେବା। ସେଟା ଆମକୁ ବିପଦ ସାଙ୍ଗେ ସାଙ୍ଗେ କମ୍ପାନୀକେ ବି ବିପଦ ହେବା। ଯଦି ଆମର ଗାଁର ଦେବାଦେବୀ ପାଏନ୍ ଭିତରେ ରହିଥିବେ ବୁଡ଼ି ହେଇକିରି ବୋଇଲେ କମ୍ପାନୀକେ କାଣା ଅସୁବିଧା ନାଇଁ ହେ କେଁ? ତାର୍ ପ୍ରଭାବ ସେମାନେ ତାଙ୍କର ଅସୁବିଧା ନାଇଁ କରନ୍ କେଁ? ସେମାନେ କାଣା ଭାବୁଛନ୍ ଯେ ମାନେ ଦେମୁଲଟା ହେନ୍ତେ ବୁଡ଼ିଥିବା, ଗାଁର ଦେବାଦେବୀଟା ଯାହାକେ ନେଇକିରି ଆମେ ଗାଁରେ ରହିଛୁଁ, ସେମାନଙ୍କୁ ପାଏନ୍ ଭିତରେ ବୁଡ଼େଇକିରି ରଖିଛନ୍, ଏଇଟା ଭଲ୍ କଥା ଆଜ୍ଞା? ତାର୍ ବାହାରେ ଇ ସମସ୍ୟା ଯେନ୍ ଅଛେ ଏଛେନ୍ ବୋଲିକିରି ନୁହେଁ, ଏଇଟା ପାଖାପାଖି ଦେଖୁନ୍, ମାଇନ୍ସ ତ ହେଲା ଆମର ପହେଲା ଭୁଲ ହେଇଗଲା ଯେ ଆମେ ବିନା ବିସ୍ଥାପିତ କରି ତାକେ ମାଇନ୍ସ କରବାର୍ ଲାଗି ଦେଇଦେଲୁ, ସେଟା ସବୁନୁ ବଡ଼ ଭୁଲ ହେଇଗଲା। ନହେଲେ ଦୁନିଆର କେନ୍ସି।
ମୋର୍ ନାଁ ଡୁଲେଶ୍ୱରୀ ଭୁଏ। ଆମର୍ କଲାମେଘାଥି ରେଲୱେ ଲାଇନ୍ ଥି ଯାଇଛେ ଜମିନ୍ ଆଉ ହେ କଲୋନୀ ଥିଲେ ଯାଇଛେ ଜମିନ୍। ଆଉ ହମ୍କେ ହେ NTPC ବାଲେ ହମ୍କେ କିଛି ମତ ଦେବାର୍ ନି। ଆମେ ସବୁବେଲେ ଆମର୍ ସବୁ କାଗଜ ପତର୍ ଦେଇକିରି ସବ୍କେ ସାରିଦେଲୁନ, ଆର୍ ଏନୁ ତହସିଲଦାର ସବୁ ଦେଇକିରି ସାରିଦେଲୁନ। ହମ୍କେ ସେ କଲୋନୀ ମିଲବାର୍ ଚାଞ୍ଚ ନି କରବାର୍ ହମ୍କେ, ଆଉ ଆମର୍ କଥା ନି ଶୁଣବାର୍। ଇ ବେଲଡିଥି ଆମର୍ 30 ବରଷ ହେଇଗଲାନ, ବେଶୀ ହେବା, 30 ବରଷ ହେଲାନ। ଆଉ ହମ୍କେ କିଛି ସୁବିଧା ନି କରବାର୍। ଆମର୍ ଆଦେ ପାଏନ୍ ଭରିକିରି ଦେଖ, ଘର୍ ବୁଡ଼ିଯିବା, ଘର୍ ବୁଡ଼ିଯିବା କି ନି? ଆଜ୍ ରାତି ବର୍ଷା ହେଲେ ତ ବୁଡ଼ିଯିବା। ବେଲେ ସେମାନେ ଆମର୍ କିଛି ସୁବିଧା ନି କରବାର୍ କି ହମ୍କେ କିଛି ନି ଦେଖବାର୍। ବେଲେ ସେଟା ଆମର୍ ବନବା କି ନି ବନେ ଯେ, ସେଟା ସୁବିଧା କରାଯିବା କି ନି ଯାଏ ଯେ, ହେଟା ଆମେ ଏତ୍କିଟା ଇଏ କରୁଛୁଁ।
ହଁ, ମୋର୍ ନାଁ ଘନଶ୍ୟାମ ପ୍ରଧାନ। ମୁଇଁ ଗାଁର ଗନ୍ତିଆ। ମୁଇଁ ପ୍ରଜାମାନଙ୍କୁ ଧରିକରି ଚଲୁଛେଁ। ଆମର୍ ଦେମୁଲଟା ଅସଲ କଥା, ମୁଇଁ ନିଜେ ପୂଜକ ଦେମୁଲର। କମ୍ ସେ କମ୍ 5 ଫୁଟ ପାଏନ୍ ମାନେ ମାଡ଼ି ବସିଛେ। ମୋର୍ ଫେର୍ 28 ତାରିଖ ପୂଜା ଅଛେ, କେନ୍ ହିସାବରେ ମୁଇଁ ପୂଜା କରି ଯିମି? ଆଉ ମୋର୍ ଇ ପ୍ରଜାମାନଙ୍କୁ ମୁଇଁ ଧରିକରି ଗାଁର ଗନ୍ତିଆ ହିସାବରେ ମୁଇଁ ତାହାକୁ ଜଗିକରି ରହିଛେଁ। ଆଉ ଇ ତାକର୍ ସୁବିଧା ନାଇଁ ହେଲେ ମୁଇଁ ଏଛେନ୍ ତ ଖାଲି କହୁଛେଁ, ମୁଇଁ ଗାଁ ନାଇଁ ଛାଡ଼େ। ଆଉ ମୋର୍ 5ଟା ଘର୍ ଥିଲା, ଛତ୍ ଘର୍, ସେଟା ହେଲେ ପୁରା ପାଣି ଉପରେ 3-4 ଫୁଟ ପାଣି ମାଡ଼ି ବସିଛେ। ବନ୍ଧ ଗୋଟେ ଥିଲା, ବନ୍ଧ ଉପରେ କମ୍ ସେ କମ୍ 25 ଫୁଟ 30 ଫୁଟ ପାଣି ଭରି ଯାଇଛେ। ସେ ବନ୍ଧର ପଇସା ହେଲେ ନିହେ ଦିଅନ୍। ଆଉ ମୋର୍ ଆଉ ହେଲେ କେତେ ଅସୁବିଧା ଅଛେ, ସେଟା ମାନେ ହେଲେ ପୂରଣ ନାଇଁ କଲେ କମ୍ପାନୀ ବାଲେ, ଆଉ ଖାଲି ଠକୁଛନ୍ ମୋର୍ ପ୍ରଜାମାନଙ୍କୁ। ଯେନ୍ 5-7 ଘର୍ ଅଛନ୍, ଏଟାକୁ କଲୋନୀ ତ ନାଇଁ ମିଳିଲା ଯେ ବର୍ଷେ ହେଇଗଲାନ ଠକୁଛନ୍। ଏଟାକୁ ଠକି ଠକିକରି ଠକି ଠକିକରି ଛନ୍ ପୁରା ଡ୍ୟାମ୍ କରିଦେଇଛନ୍ ଯେ ଇ ପାହାଡ଼ନୁ ସେ ପାହାଡ଼କେ ପୁରା ଲଗେଇ ଦେଇଛନ୍। ଆଉ ପୁରା ଏଛେନ୍ ପାଣି ପୁରା ଗୋଟେ ଘରକେ ଚାପି ବସଲାନ। ରାତି 2:30 ବଜେ ଆମେ ଗାଁର ଯେନ୍ ଘର ଦଉଛୁଁ, ଆମେ ନାଇଁ ଶୋଇ ରାତି। ଆଉ ଏ ହିସାବରେ ଆମେ ମାନେ ତାର୍ ସାମାନ ଦୁହାରି କରି ମୋର୍ ବାରଣ୍ଡାରେ ଗଦାଲା ହେଇଛେ ଖୁଲିଥି। ଆଉ ଏଇଟା ପ୍ରଶାସନ ହେଲେ ସେଟା ନଜର ନାଇଁ କରବାର୍ କି NTPC ବାଲେ ହେଲେ ନଜର ନାଇଁ କରବାର୍। ଆଜି ଆସି ଆସି କଲେ କଲେ ଦେଖି ଦେଖି ଲୁକି ଲୁକି ପଳେଇ ଯାଇଛନ୍, ବୁଝିଲେ କି ନାଇଁ? ଏନ୍ତା କରି ମାନେ ମୋର୍ ପ୍ରଜାମାନଙ୍କୁ ହଇରାଣ କରୁଛନ୍।
ଭଗବତୀ ନାୟକ। ଆଉ ଆମର୍ ଗାଁଟା ହେଲା ବେଲଡିହି। ଆମର୍ ଏନ୍ତା ଅସୁବିଧା ହେଇଯାଇଛେ ଯେ କମ୍ପାନୀ ଆମର୍ କିଛି ବି ଏନ୍ କରବାର୍ କି ନି ଦେଖବାର୍ ହମ୍କେ। ଆମେ 2017 ମସିହାନୁ ବି ଆମର୍ RI report କରି କରି ଦଉଛୁଁ, ଏଖେନ୍ ଯାକିର୍ ବି ସେ ଆମର୍ ଆଉ କିଛି ସୁବିଧା ନି କରବାର୍। ଆମର୍ କାମ୍ ବି ଚଲୁ, ତୁମର୍ କାମ୍ ବି ଚଲୁ କହିକିରି ସେମାନେ ଆମ୍କେ ସବୁ ଓବି ଡଙ୍ଗରାକେ କରୁଥିନୁ, ରୋକୁଥିନୁ ବୋଲେ ହେତ୍କି ବେଲେ କମ୍ପାନୀ ବାଲେ ସବୁବେଲେ କହୁଥିଲେ। ତାଙ୍କର୍ କାମ୍କେ କରିକି ଦେଲୁ ବୋଲେ ଏଖେନ୍ ଆମର୍ ସବୁଆଡ଼େ ନାଲା ନୁଲି ସବୁ ବନ୍ଦ କରିଦେଲେ। ଆଉ ଏଖେନ୍ ଘର୍ ଦୁଆର୍ ବି ପାଏନ୍ ଏଦେ ମାଡ଼ି ଆସ୍ଲାନେ। ହେଲେ ଆମର୍ ଲେଖେ ଲୋକମାନକେ ଡୁଲିଙ୍ଗାଥି ଦେଇଛେ, ମଝାପଡ଼ାଥି ଦେଇଛେ, ଏନ୍ତା ଆଉ ପାଖେ ପାଖେ ଆଉ ବି ସେମାନକେ ଆମର୍ ଲେଖେ ଲୋକମାନକେ ଘର୍ ବି ଦେଇଛେ, ସେମାନକେ ଉନ୍ନତି ଦେଇଛେ, ସବୁ ଦେଇଛେ। ହେଲେ ଆମର୍ ବେଲଡିହିକେ ସେ କାଁ ହେଲା ଯେ ନି ଦେବା? ଆମେ ହେଥିର୍ଲାଗି ଇ ମିଡ଼ିଆ ମାଧ୍ୟମ ଥି ଆମେ ପ୍ରଶାସନକେ ଜଣଉଛୁ ଯେ ଆମର୍ କିଛି ସୁବିଧା କରୁନ୍ କହିକିରି। ଆମର୍ ସବୁଆଡ଼େ ଏଇଟା ପାଏନ୍ ଭରିଗଲାନ ପରେ ଘର୍ ଦୁଆର୍ ଏଦେ ସାମାନ୍ ପତର୍ ସବୁ ରାତି ଆଇ ଦୁହାରିଛୁଁ, ରାତି ଶୁଇନି ଆମେ ଗାଁ ଥି 4-5 ଘର୍ ଅଛୁଁ ଯେ। ଆଜ୍ ବର୍ଷା ହେଲେ ପୁରା ଘର୍ ଆଉ କିଛି ନି ରହେ, ଗାଁ ପୁରା ବୁଡ଼ିଯିବା, ଟିକେ ଟିକେ ଯେନ୍ ବଞ୍ଚିଛେ ସେଟା।
ମୋ ନାଁ ରିନି ନାୟକ।
ହଁ, କେତେ ପଢ଼ୁଛୁ?
ଅଙ୍ଗନବାଡ଼ି।
ଇନ ତମର ଗାଁ ଥି ଅଙ୍ଗନବାଡ଼ି ଅଛେ?
କଲୋନୀ ଭାଗିଦେଲା।
ତ
ଆଉ ପଢ଼ି ନି ପାରବାର୍ ଆମେ। ଏନ୍ତା ପାନ୍ ପଲେଇ ଆଇଲା ବେଲେ ଆମେ ସ୍କୁଲ ପଢ଼ି ଯାଇ ପାରବାର୍।
ହଁ।
ଆମେ ବର୍ଷେ ହେଲା ସ୍କୁଲ ଯାଇ ପାରବାର୍।
ଆମର୍ ଗାଁ ଲାଗିକରି ପାନି ଭରିଗଲାନ।
ଆମର୍ ସ୍କୁଲର
ଆମର୍ ଗାଁର।
ଆମର୍ ଗାଁର ପାନ୍ ଭରିଗଲା ଆଉ ଆମେ ଯାଇ ପାରବାର୍।
ଠିକ୍।
ମୋ ନାଁ ଅଙ୍କିତା ଭୋଏ ଆଉ ବେଲଡିହି ଆମର୍ ଗାଁ। ଆଉ ବର୍ଷେ ହେଲାନ ଆମର୍ ସ୍କୁଲ ବାଗି ସେ ବନେଇଛେ ଇନେ ନିନ। ଆମର୍ ଘର ପାଶେ ପାନ୍ ହେଇଗଲାନ, ବୁଡ଼ିଗଲାନ। ଆଉ ଆମେ ଯାଇ
ସ୍କୁଲ ଭଙ୍ଗେଇ ଦେଲେ କହ।
ଆମେ ଭଙ୍ଗେଇ ଦେଲେ ଆଉ ପଢ଼ି ଯାଇ ନି ପାରବାର୍। ବର୍ଷେ ହେଲାନ ଲକଡାଉନ୍ କରିଦେଇଥିଲା।
କାଣା ଅସୁବିଧା, ସବୁ ଅସୁବିଧା ହଉଛେ। ମୋର୍ ତ କାଟାଗୋରୀ ବି ଆସିଛେ ଆଉ ମତେ ଘର୍ ନି ଦଉଛେ। ଆଉ NTPC କହୁଛେ କି ଘର୍ ଢସ୍କ ଆଉ ଘର୍ ନି ମିଲେ କହିକିରି କହୁଛେ। ଘର୍ ଢସ୍କାମୁ ତ ଆମେ କାହିଁ ଯିମୁ? ସବୁଆଡ଼େ ତ ପାଏନ୍ ଭରିଗଲା, ଆର୍ ଉପାୟ କାଣା ଅଛି? NTPC କାଣା ଏଇ ପାଣିରେ ଆମ୍କେ ଭସାବା କେଁ? ସବୁ ଗାଁକେ ତ ଦେହ ଜମିହୀନ ଗୁଡ଼ାକେ ହେଲେ ସବୁ ଦେଇ ଦେଇଛେ। ଆମେ ତ କାଟାଗୋରୀ ବି ହେଲେ ଫେର୍ NTPC ଦେଇନି ପାରେ କେଁ? ଜମି ଯାଇଛେ, ଡିବାର ଯାଇଛେ, ସବୁ ଯାଇଛେ।
ବେଲଡି ପ୍ରତାପ ଭୁଏ। ମୋକେ କଲୋନୀ ଥି ଯାଇଛେ ମୋର୍ ଜମିନ୍ ଆଉ ରେଲୱେ ଥି ବି ଯାଇଛେ ଜମିନ୍, ଆଉ ମୋକେ କ୍ୱାର୍ଟର୍ ନି ମିଲବାର୍। ମୋର୍ ଘର୍ ବୁଡ଼ି ଯାଉଛେ ଏଛେନ୍, ପୁରା ପାଏନ୍ ପାସ୍କେ ପଲେଇ ଆଇଲା, ପୁରା ଘର୍ ତରାକେ ପଲେଇ ଆଇଲାନ ଆଉ ବୁଡ଼ି ଯାଉଛେ। ବୋଲେ ସେଟା କେନ୍ତା କମ୍ପାନୀ ନି ଦେବାର୍ ଘର୍ ଘୁରା ଯେ ଏଟା ଟିକେ ଦେଖ ଆଉ ଇଏ କରି ବୁଝନ୍ତ ଟିକେ। ଆଉ ଘର୍ ତ ବୁଡ଼ିଗଲାନ, ଏଛେନ୍ ବୁଡ଼ିଯିବା ବି ମୋର୍ ଘର୍। ଫୁଟେ 1.5 ଫୁଟ୍ ପାଏନ୍ ଭରଲେ ବୁଡ଼ଲା ମୋର୍ ଘର୍। ଆଉ ଗାଁ ଦେଭି ପାଏନ୍ ଢୁକିଯିବା ଏଛେନ୍।
ଅନ୍ୟ ଛଅ ପରିବାର ମଧ୍ୟ ଘର ବୁଡ଼ିବା ଭୟରେ ଅଛନ୍ତି। ଗାଁ ପୋଖରୀ ଓ ଗ୍ରାମ ଦେବତା ଦେମୂଳ ଗୁଡ଼ି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛନ୍ତି। ଘର କ୍ଷତିପୂରଣ ଅର୍ଥ ପାଇନଥିବା ଗୋନ୍ତିଆଙ୍କ ଘନଶ୍ୟାମ ପ୍ରଧାନଙ୍କ ପାଞ୍ଚଟି ଘର ପାଣିରେ ବୁଡ଼ିଯାଇଛି। ବିସ୍ଥାପିତ ସୁବିଧା ସୁଯୋଗ ପାଇନଥିବା ଏହି ଆଠଟି ବିସ୍ଥାପିତ ପରିବାରରେ ପିଲାଛୁଆଙ୍କୁ ମିଶାଇ ପ୍ରାୟ 35ରୁ 36 ଜଣ ଏବେ କମ୍ପାନୀକୃତ ଜଳଘେରା ବନ୍ଦୀରେ ଫସିଯାଇ ଏବେ ନାନା ଆଶଙ୍କାରେ ରହିଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।